ଜିକେ କ୍ଲାସ୍ 5 ଆଜି ପଢ଼ିବା। Which of the following is International Women's Day? Correct answer is option B, 8th March. ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଭାବେ ପାଳନ କରାଯାଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ରାଜନୈତିକ ସଫଳତାକୁ ସମ୍ମାନ ଜଣାଇବା ଏବଂ ସମାଜରେ ଲିଙ୍ଗଗତ ସମାନତା ପାଇଁ ସଚେତନତା ସୃଷ୍ଟି କରିବା। 1908 ମସିହାରେ ନ୍ୟୁୟର୍କ ସହରରେ ମହିଳା ଶ୍ରମିକମାନଙ୍କ ଆନ୍ଦୋଳନରୁ ଏହାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଜାତିସଂଘ 1975 ମସିହାରୁ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିଥିଲା। ଆନ୍ତର୍ଜାତୀୟ ମହିଳା ଦିବସ 2025 ପାଇଁ ଥିମ୍ ଥିଲା ସମସ୍ତ ମହିଳା ଏବଂ ବାଳିକାଙ୍କ ପାଇଁ ଅଧିକାର ସମାନତା, For all women and girls rights equality. Which is the longest national highway in India? Correct answer is option A, NH 44. ଜାତୀୟ ରାଜପଥ 44 ବା 44 ହେଉଛି ଭାରତର ସବୁଠାରୁ ଲମ୍ବା ଜାତୀୟ ରାଜପଥ। ଏହା ଉତ୍ତର ଜାମ୍ମୁ କାଶ୍ମୀରର ଶ୍ରୀନଗରରୁ ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ସହିତ ସଂଯୋଗ କରେ। ଏହି ରାଜପଥର ମୋଟ ଦୈର୍ଘ୍ୟ ପ୍ରାୟ 4112 କିଲୋମିଟର। ଏହା ଭାରତରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଗତି କରିଥାଏ, ଯେଉଁଠାରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ। In which year the Reserve Bank of India was established? Correct answer is option D, 1935. ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଏପ୍ରିଲ 1935ରେ ପ୍ରତିଷ୍ଠିତ ହୋଇଥିଲା। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ 1934 ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିଥିଲା। ହିଲ୍ଟନ ହଙ୍ଗ କମିଶନଙ୍କ ସୁପାରିଶ କ୍ରମେ ଏହି ବ୍ୟାଙ୍କ ଗଠନ କରାଯାଇଥିଲା। ପ୍ରଥମେ ଏହାର କେନ୍ଦ୍ରୀୟ କାର୍ଯ୍ୟାଳୟ କଲିକତା ବା ବର୍ତ୍ତମାନର କୋଲକାତାରେ ଥିଲା, ଯାହାକୁ 1937 ମସିହାରେ ସ୍ଥାୟୀ ଭାବେ ମୁମ୍ବାଇକୁ ସ୍ଥାନାନ୍ତର କରାଗଲା। ସାର୍ ୱସବର୍ଣ୍ଣ ସ୍ମିଥ୍ ଏହାର ପ୍ରଥମ ଗଭର୍ଣ୍ଣର ଥିଲେ। ଭାରତରେ ମୁଦ୍ରା ପ୍ରଚଳନକୁ ନିୟନ୍ତ୍ରଣ କରିବା ଏବଂ ଦେଶର ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ଏକ କେନ୍ଦ୍ରୀୟ ବ୍ୟାଙ୍କ ଭାବେ ଏହା କାର୍ଯ୍ୟ କରେ। Who among the following wrote The White Tiger? Correct answer is option A, Arvind Adiga. Arvind ଆଡିଗାଙ୍କ ପ୍ରସିଦ୍ଧ ଉପନ୍ୟାସ ଦ ହ୍ୱାଇଟ୍ ଟାଇଗର। ଏହି ଉପନ୍ୟାସଟି ଜଣେ ଗରିବ ଗାଁ ପିଲା ବଳରାମ ହଲୱାଇଙ୍କ ଜୀବନ ସଂଘର୍ଷ ଏବଂ ସଫଳତାର କାହାଣୀ। ବଳରାମ କିପରି ଜଣେ ଚାହା ଦୋକାନୀରୁ କର୍ମଚାରୀରୁ ବାଙ୍ଗାଲୋରରେ ଜଣେ ବଡ଼ ବ୍ୟବସାୟୀ ହୋଇପାରିଲେ, ତାହା ଏଥିରେ ଦର୍ଶାଯାଇଛି। ଲେଖକ ଏଥିରେ ଭାରତକୁ ଦୁଇ ଭାଗରେ ଦେଖାଇଛନ୍ତି: ଅନ୍ଧକାରର ଭାରତ, ଯେଉଁଠି ଗରିବ ଓ ଶୋଷଣ ଅଛି, ଏବଂ ଆଲୋକର ଭାରତ, ଯେଉଁଠି ଧନୀ ଏବଂ ବିଳାସପୂର୍ଣ୍ଣ ଜୀବନ ଅଛି। ବଳରାମ ନିଜକୁ ଏକ ଧଳା ବାଘ ଭାବରେ ଦର୍ଶାଇଛନ୍ତି, ଯିଏ ପଞ୍ଜୁରୀ ଭିତରେ ରହିବାକୁ ଚାହେଁ ନାହିଁ ଏବଂ ନିଜର ସ୍ୱାଧୀନତା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। In which year was the atom bomb drop on Hiroshima in Japan? Correct answer is option D, 1945. 1945 ମସିହାରେ ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା, ଯାହା ମାନବ ଇତିହାସର ଏକ ଭୟଙ୍କର ଘଟଣା ଥିଲା। 6 ଅଗଷ୍ଟ 1945 ସକାଳ 8ଟା 15 ମିନିଟରେ ଏହି ଆକ୍ରମଣ ହୋଇଥିଲା। ଏହି ୟୁରାନିୟମର ବୋମାର ନାମ ଥିଲା ଲିଟିଲ୍ ବୟ ଥିଲା। ଆମେରିକାର ଏନୋଲା ଗେ ନାମକ ଏକ B-29 ବୋମାବର୍ଷୀ ବିମାନ ଏହି ବୋମା ପକାଇଥିଲା। ବିସ୍ଫୋରଣ ଫଳରେ ସହରର ପ୍ରାୟ 70% ଅଂଶ ଧ୍ୱଂସ ହୋଇଯାଇଥିଲା। ପ୍ରାୟ 1,40,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। DNA stand for? Correct answer is option A, deoxyribonucleic acid. DNA stand for deoxyribonucleic acid. DNA ହେଉଛି ଜୀବଜଗତର ଏକ ବ୍ଲୁ ପ୍ରିଣ୍ଟ ବା ନକ୍ସା। ଏହା ବଂଶଗତ ଗୁଣଗୁଡ଼ିକୁ ପିଢ଼ି ପରେ ପିଢ଼ି ବହନ କରିଥାଏ। ଅର୍ଥାତ୍ ପିଲାମାନଙ୍କର ଚେହେରା, ଆଖିର ରଙ୍ଗ ବା କେଶର ପ୍ରକାର କିପରି ହେବ, ତାହା ଡିଏନ୍ଏ ନିର୍ଦ୍ଧାରଣ କରେ। ଡିଏନ୍ଏର ଗଠନକୁ ଡବଲ ହେଲିକ୍ସ କୁହାଯାଏ। ଏହା ଏକ ବଙ୍କା ହୋଇଥିବା ସିଡ଼ି ପରି ଦେଖାଯାଏ ବା ଟ୍ୱିଷ୍ଟେଡ୍ ଲ୍ୟାଡର। ଏହା ମୁଖ୍ୟତଃ ତିନିଟି ଜିନିଷକୁ ନେଇ ଗଠିତ: ଶର୍କରା ବା ଡିଅକ୍ସିରାଇବୋ ସୁଗାର, ଫସ୍ଫେଟ୍ ଗ୍ରୁପ୍ ଏବଂ nitrogenous bases. Where is the headquarter of World Trade Organization located? Correct answer is option D, Geneva. ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ଏହା ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ବାଣିଜ୍ୟିକ ନିୟମାବଳୀ ପ୍ରସ୍ତୁତ। ଏହା 1 ଜାନୁଆରୀ 1995ରେ ପ୍ରତିଷ୍ଠିତ ହୋଇଥିଲା। ଏହା ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ସୁରୁଖୁରୁରେ, ମୁକ୍ତ ଏବଂ ନିରପେକ୍ଷ ଭାବେ ବାଣିଜ୍ୟ କାରବାର କରିବାରେ ସାହାଯ୍ୟ କରେ। ଜେନେଭାରେ ଥିବା ଏହି ମୁଖ୍ୟାଳୟରୁ ସମସ୍ତ ବାଣିଜ୍ୟିକ ଆଲୋଚନା ଏବଂ ବିବାଦର ସମାଧାନ କରାଯାଏ। Who among the following is the first Indian recipient of the Man Booker Prize? Correct answer is option A, Arundhati Roy.
ଅରୁନ୍ଧତୀ ରୟ ପ୍ରଥମ ଭାରତୀୟ ମହିଳା ଏବଂ ପ୍ରଥମ ଅଣପ୍ରବାସୀ ଭାରତୀୟ ଲେଖିକା ଭାବରେ ସମ୍ମାନଜନକ ମ୍ୟାନ୍ ବୁକର ପୁରସ୍କାର ଲାଭ କରିଥିଲେ। 1997 ମସିହାରେ ଏହି ବିଶ୍ୱସ୍ତରୀୟ ସାହିତ୍ୟ ପୁରସ୍କାର ପାଇଥିଲେ। ତାଙ୍କର ପ୍ରଥମ ଉପନ୍ୟାସ The God of Small Things ପାଇଁ ସେ ଏହି ଗୌରବ ଅର୍ଜନ କରିଥିଲେ। ଏହି ବହିଟି କେରଳର ପୃଷ୍ଠଭୂମି ଉପରେ ଆଧାରିତ ଏବଂ ଏଥିରେ ଦୁଇ ଜଣ ଯାଆଁଳା ଭାଇ ଭଉଣୀଙ୍କ ଜୀବନ କାହାଣୀ ମାଧ୍ୟମରେ ସାମାଜିକ ନିୟମ, ଜାତି ପ୍ରଥା ଓ ପ୍ରେମର ଜଟିଳତାକୁ ବର୍ଣ୍ଣନା କରାଯାଇଛି। Name the present capital city of Qatar. Correct answer is option B, Doha. Doha ହେଉଛି କତାରର ସବୁଠାରୁ ବଡ଼ ସହର ଏବଂ ଏହାର ପ୍ରଶାସନିକ ଓ ଆର୍ଥିକ କେନ୍ଦ୍ର। ଏହା ପାରସ୍ୟ ଉପସାଗର କୂଳରେ ଅବସ୍ଥିତ ଏକ ଆଧୁନିକ ସହର। ଏହି ସହର ଏହାର ଚମତ୍କାର ସ୍କାଏଲାଇନ୍, ଆଧୁନିକ ଅଟ୍ଟାଳିକା ଏବଂ ସୁନ୍ଦର ସମୁଦ୍ରକୂଳ ପାଇଁ ଜଣାଶୁଣା। ଏଠାରେ ଥିବା ମ୍ୟୁଜିୟମ୍ ଅଫ୍ ଇସଲାମିକ୍ ଆର୍ଟ ଏବଂ ସୋକ୍ ୱାକିଫ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ। ଦୋହା ବିଶ୍ୱର ଏକ ଦ୍ରୁତ ଗତିରେ ବିକଶିତ ହେଉଥିବା ସହର। ଏହା ତେଲ ଏବଂ ପ୍ରାକୃତିକ ଗ୍ୟାସ ରପ୍ତାନି ପାଇଁ ବିଶ୍ୱ ପ୍ରସିଦ୍ଧ। Which of the following has the power to transfer any civil case anywhere in India? Correct answer is option D, Supreme Court. ଭାରତୀୟ ସମ୍ବିଧାନ ଏବଂ ସିଭିଲ୍ ପ୍ରୋସିଜିଅର କୋଡ୍ ଅନୁଯାୟୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେକୌଣସି ଦେୱାନୀ ମାମଲାକୁ ଦେଶର ଗୋଟିଏ ହାଇକୋର୍ଟରୁ ଅନ୍ୟ ଏକ ହାଇକୋର୍ଟକୁ କିମ୍ବା ଗୋଟିଏ ରାଜ୍ୟର ସିଭିଲ୍ କୋର୍ଟରୁ ଅନ୍ୟ ରାଜ୍ୟର ସିଭିଲ୍ କୋର୍ଟକୁ ସ୍ଥାନାନ୍ତର କରିବାରେ ସ୍ୱତନ୍ତ୍ର କ୍ଷମତା ରଖନ୍ତି। ସିଭିଲ୍ ପ୍ରୋସିଜିଅର କୋଡ୍ର ସେକ୍ସନ 25 ଏବଂ ସମ୍ବିଧାନର ଆର୍ଟିକିଲ୍ 139A ଅନୁଯାୟୀ ସୁପ୍ରିମକୋର୍ଟ ଏହି କ୍ଷମତା ପ୍ରୟୋଗ କରିଥାନ୍ତି। ଯଦି କୋର୍ଟ ଅନୁଭବ କରନ୍ତି ଯେ ନ୍ୟାୟ ପ୍ରଦାନ ପାଇଁ ମାମଲାଟି ସ୍ଥାନାନ୍ତର ହେବା ଜରୁରୀ, ତେବେ ସେ ଏହି ଆଦେଶ ଦେଇପାରିବେ। ସାଧାରଣତଃ ନିରପେକ୍ଷ ବିଚାରରେ ବାଧା ଉପୁଜିବା କିମ୍ବା ଉଭୟ ପକ୍ଷଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏପରି କରାଯାଏ। Sangeet Natak Akademi, the apex body in the field of performing arts in the country, was set up in? Correct answer is option B, 1953. 1953 ମସିହାରେ ପ୍ରତିଷ୍ଠିତ ସଙ୍ଗୀତ ନାଟକ ଏକାଡେମୀ ହେଉଛି ଭାରତର ପ୍ରଦର୍ଶନ କଳା କ୍ଷେତ୍ରରେ ଏକ ଶୀର୍ଷ ସଂସ୍ଥା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା 31 ମେ 1952ରେ ଏକ ପ୍ରସ୍ତାବ ମାଧ୍ୟମରେ ଏହା ଗଠିତ ହୋଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 28 ଜାନୁଆରୀ 1953ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭାରତର ବିଭିନ୍ନ ସାଂସ୍କୃତିକ ଐତିହ୍ୟ ଯଥା ସଙ୍ଗୀତ, ନୃତ୍ୟ ଏବଂ ନାଟକର ସଂରକ୍ଷଣ ଓ ପ୍ରସାର କରିବା ଏହାର ମୁଖ୍ୟ ଲକ୍ଷ୍ୟ। In stock market, what is meant by dematerialization of securities? Correct answer is option D, electronic holding of the share replacing the paper certificate. Share ବଜାରରେ ଡିମାଟେରିଆଲାଇଜେସନ୍ ବା ଡିମାଟ୍ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ନିବେଶକଙ୍କ ପାଖରେ ଥିବା କାଗଜପତ୍ର ବା ଫିଜିକାଲ ସେୟାର ସାର୍ଟିଫିକେଟକୁ ଇଲେକ୍ଟ୍ରୋନିକ୍ ରୂପରେ ପରିବର୍ତ୍ତନ କରାଯାଇଥାଏ। ପୂର୍ବରୁ ସେୟାରଗୁଡ଼ିକ କାଗଜ ସାର୍ଟିଫିକେଟ୍ ଆକାରରେ ରହୁଥିଲା, କିନ୍ତୁ ଏହି ପ୍ରକ୍ରିୟା ପରେ ସେଗୁଡ଼ିକ କମ୍ପ୍ୟୁଟର ବା ଡିଜିଟାଲ ଫର୍ମାଟରେ ଗଚ୍ଛିତ ହୋଇ ରହେ। ଯେପରି ଆମେ ଟଙ୍କା ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁ, ସେହିପରି ଇଲେକ୍ଟ୍ରୋନିକ୍ ସେୟାର ରଖିବା ପାଇଁ ଏକ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିଥାଏ। ଏହାଦ୍ୱାରା ସେୟାର ଚୋରି ହେବା, ହଜିଯିବା ଏବଂ ଖରାପ ହେଇଯିବାର ଭୟ ରହେ ନାହିଁ। ଡିମାଟ୍ ପ୍ରକ୍ରିୟା ଯୋଗୁଁ ସେୟାର କିଣାବିକା ଅତି ଶୀଘ୍ର ଏବଂ ସହଜରେ ହୋଇପାରୁଛି। ଏଥିପାଇଁ କୌଣସି ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼େ ନାହିଁ। କାଗଜ ସାର୍ଟିଫିକେଟ୍ ବଦଳରେ ସେୟାରକୁ ଡିଜିଟାଲ ବା ଇଲେକ୍ଟ୍ରୋନିକ୍ସ ଆକାରରେ ରଖିବାକୁ ହିଁ ଡିମାଟେରିଆଲାଇଜେସନ୍ କୁହାଯାଏ। Bhitarkanika National Park is situated in which state? Correct answer is option A, Odisha. Bhitarkanika ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ। ଏହା ବିଶ୍ୱର ସର୍ବବୃହତ ଧଳା କୁମ୍ଭୀର ଏବଂ ବଉଳା କୁମ୍ଭୀରଙ୍କ ପ୍ରଜନନ କେନ୍ଦ୍ର ଭାବେ ଜଣାଶୁଣା। ଭାରତର ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବଣ ଏଠାରେ ରହିଛି, ଯାହା ବିଭିନ୍ନ ପ୍ରକାରର ଗଛ ଓ ଜୀବଜନ୍ତୁଙ୍କ ଆବାସସ୍ଥଳୀ। ଏହା ପରିବେଶ ଓ ଜୈବ ବିବିଧତା ପାଇଁ ଏହାକୁ ଏକ ରାମସାର ସାଇଟ୍ ଭାବେ ମାନ୍ୟତା ଦିଆଯାଇଛି। ଏଠାରେ ବୋଟ୍ ସଫାରି ମାଧ୍ୟମରେ ନଦୀ ମଧ୍ୟରେ କୁମ୍ଭୀର ଏବଂ ସୁନ୍ଦରବନର ଦୃଶ୍ୟ ଉପଭୋଗ କରିହୁଏ। Who was the emperor of the Mughal Empire in India when British East India Company established its first factory in India? Correct answer is option C, Jahangir. Mughal ସମ୍ରାଟ ଜାହାଙ୍ଗୀରଙ୍କ ଶାସନ କାଳରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପ୍ରଥମ ସ୍ଥାୟୀ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଜାହାଙ୍ଗୀରଙ୍କ ଅନୁମତି କ୍ରମେ 1613 ମସିହାରେ ଗୁଜୁରାଟର ସୁରଟଠାରେ ଇଂରେଜମାନେ ସେମାନଙ୍କର ପ୍ରଥମ ସ୍ଥାୟୀ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ। 1608 ମସିହାରେ କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସଙ୍କ ଏକ ପତ୍ର ନେଇ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ସେ ସମ୍ରାଟଙ୍କୁ ତୁର୍କୀ ଭାଷାରେ କଥା ହୋଇ ପ୍ରଭାବିତ କରିଥିଲେ ମଧ୍ୟ ପର୍ତ୍ତୁଗୀଜମାନଙ୍କ ଚାପ ଯୋଗୁଁ ପ୍ରଥମେ ବ୍ୟବସାୟିକ ଅନୁମତି ପାଇବାରେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ 1615 ମସିହାରେ ସାର୍ ଥୋମାସ୍ ରୋ ରୟାଲ ଆମ୍ବାସଡ଼ର ଭାବେ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ସେ ମୋଗଲ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ବାଣିଜ୍ୟ କରିବା ପାଇଁ ସମ୍ରାଟଙ୍କଠାରୁ ରାଜକୀୟ ଫରମାନ ହାସଲ କରିବାରେ ସଫଳ ହୋଇଥିଲେ। Yangon Stock Exchange is situated in which of the following countries? Correct answer is option A, Myanmar. Yangon Stock Exchange ମିଆଁମାରର ସର୍ବବୃହତ ସହର ୟାଙ୍ଗୁନରେ ଅବସ୍ଥିତ। ଏହା ମିଆଁମାରର ପ୍ରଥମ ତଥା ଏକମାତ୍ର ଆଧୁନିକ ସିକ୍ୟୁରିଟିଜ୍ ଏକ୍ସଚେଞ୍ଜ। ଏହା ୟାଙ୍ଗୁନର କ୍ୟାଉଟାକା ଟାଉନସିପ୍ ଅନ୍ତର୍ଗତ ସୁଲେ ପାଗୋଡା ରୋଡ ଓ ମର୍ଚାଣ୍ଟ ଷ୍ଟ୍ରିଟର କୋଣରେ ଏକ ଐତିହାସିକ ନିଓକ୍ଲାସିକାଲ କୋଠାରେ ଅବସ୍ଥିତ। ଏହା 2015 ମସିହାରେ ପ୍ରତିଷ୍ଠା ହୋଇଥିଲା। 25 ମାର୍ଚ୍ଚ 2016ରୁ ଏଠାରେ କାରବାର ଆରମ୍ଭ ହୋଇଥିଲା। ଏହା ନିବେଶକମାନଙ୍କୁ ଲିଷ୍ଟେଡ୍ କମ୍ପାନୀଗୁଡ଼ିକର ସେୟାର କିଣାବିକା କରିବା ପାଇଁ ଏକ ମଞ୍ଚ ପ୍ରଦାନ କରେ। Which authority conduct election to corporation, municipalities and other local bodies in a state? Correct answer is option A, the State Election Commission. ରାଜ୍ୟରେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏବଂ ଅନ୍ୟାନ୍ୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ନିର୍ବାଚନ କମିଶନ ବା ଷ୍ଟେଟ୍ ଇଲେକ୍ସନ କମିଶନ ଦାୟୀ ଅଟନ୍ତି। ଭାରତୀୟ ସମ୍ବିଧାନର ଧାରା 243 କେ ଏବଂ 243 ଜେଡ୍ ଏ ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ଏକ ସ୍ୱାଧୀନ ରାଜ୍ୟ ନିର୍ବାଚନ କମିଶନ ଗଠନ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନରଙ୍କୁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରିଥାନ୍ତି। Which British Governor General was associated with the abolition of Sati practice? Correct answer is option B, Lord William Bentinck. ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରଥା ଉଚ୍ଛେଦ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 4 ଡିସେମ୍ବର 1829ରେ ବେଣ୍ଟିଙ୍କ ବେଙ୍ଗଲ ସତୀ ରେଗୁଲେସନ ପାରିତ କରି ସତୀ ପ୍ରଥାକୁ ବେଆଇନ ଘୋଷଣା କରିଥିଲେ। ପ୍ରସିଦ୍ଧ ଭାରତୀୟ ସମାଜ ସଂସ୍କାରକ ରାଜା ରାମମୋହନ ରାୟଙ୍କ ଦୃଢ଼ ସମର୍ଥନ ଓ ଅଭିଯାନ ଫଳରେ ଏହି ମାନବିକ ସଂସ୍କାର ସମ୍ଭବ ହୋଇଥିଲା। ଏହି ପ୍ରଥାକୁ ଅପରାଧିକ ନରହତ୍ୟା ଭାବେ ଗଣନା କରାଗଲା ଏବଂ ଏଥିରେ ସହାୟତା କରୁଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡର ବିଧାନ କରାଗଲା। Which among the following is the current National Security Advisor as of January 2024? Correct answer is option B, Ajit Doval. Ajit Doval ଭାରତର ବର୍ତ୍ତମାନର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଟନ୍ତି। ସେ 2014 ମସିହାରୁ ଏହି ପଦବୀରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କୁ ଭାରତର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଗଣନା କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ 2014ରେ ପ୍ରଥମେ ନିଯୁକ୍ତ ହୋଇଥିଲେ ଏବଂ ଜୁନ 2024ରେ ତାଙ୍କୁ ତୃତୀୟ ଥର ପାଇଁ 5 ବର୍ଷ ଅବଧି ପାଇଁ ପୁନଃନିଯୁକ୍ତି କରାଯାଇଛି। ସେ ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଥିବା ଏନ୍ଏସ୍ଏ ଅଟନ୍ତି। ସେ ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏବଂ ଗୁପ୍ତଚର ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। The magnitude of an earthquake is measured by which of the following? Correct answer is option D, Richter scale. ଭୂକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ସ୍କେଲ ଏକ ବହୁଳ ବ୍ୟବହୃତ ପଦ୍ଧତି। ରିକ୍ଟର ସ୍କେଲ ହେଉଛି ଏକ ଗାଣିତିକ ମାପକ, ଯାହା ଭୂକମ୍ପ ସମୟରେ ପୃଥିବୀ ଭିତରୁ ନିର୍ଗତ ହେଉଥିବା ଶକ୍ତିର ପରିମାଣକୁ ମାପିଥାଏ। 1935 ମସିହାରେ ଆମେରିକୀୟ ବୈଜ୍ଞାନିକ ଚାର୍ଲସ ରିକ୍ଟର ଏହାକୁ ଉଦ୍ଭାବନ କରିଥିଲେ। Which of the following is the name of the program which is or was launched by the Chief Minister of Odisha to ensure the supply of safe drinking water? Correct answer is option C, Jal Sathi. ଜଳ ସାଥୀ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କ ଏକ ଅଭିନବ ଯୋଜନା, ଯାହା ମୁଖ୍ୟତଃ ସହରାଞ୍ଚଳରେ ଘରେ ଘରେ ସୁରକ୍ଷିତ ପାନୀୟ ଜଳ ପହଞ୍ଚାଇବା ପାଇଁ ଆରମ୍ଭ କରାଯାଇଛି। ଏହି ଯୋଜନାକୁ 18 ଡିସେମ୍ବର 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ର ସଦସ୍ୟମାନଙ୍କୁ ଜଳସାଥୀ ଭାବେ ନିୟୋଜିତ କରାଯାଇଛି। ଏହା ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରୁଛି। ଜଳସାଥୀମାନେ ଜଳର ଗୁଣବତ୍ତା ପରୀକ୍ଷା କରିବା, ମିଟର ରିଡ଼ିଂ ନେବା, ଜଳ କର ସଂଗ୍ରହ କରିବା ଏବଂ ନୂତନ ପାଇପ୍ ସଂଯୋଗ ପାଇଁ ସହାୟତା ପ୍ରଦାନ କରିବା ଭଳି କାର୍ଯ୍ୟ କରନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଏବଂ ଜଳ ପରିଚାଳନାରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା।